2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନେଇକି ପୁରୀ ରଥଖଳାରେ ରଥ ପ୍ରସ୍ତୁତି, ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗତକାଲି ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଗତକାଲି ରଥର ଚାରି ନାହକ ଉଠି ସାରିଛି। ତିନି ରଥର ପାଞ୍ଚ ଦଣ୍ଡା ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗଳ ଆଗ ପଛ କରି ନିରାଡ଼ି ସହିତ ସଂଯୁକ୍ତ ବି ହୋଇସାରିଛି ଏବଂ ଗତକାଲି ସୁଦ୍ଧା ପାଞ୍ଚ ଦଣ୍ଡାରେ ଆଗ ଆଣି ଏବଂ ପଛ ଆଣି ଗରଗରା ପଡ଼ି ଦଣ୍ଡାର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ପୋଲ ଗଳ ମଧ୍ୟ ମୋଡ଼ା ହୋଇ ଶେଷ ହୋଇଛି। ଏତଦ୍ବ୍ୟତୀତ ତିନି ରଥର ମହାରଣା ସେବକ, ଭୋଇ ସେବକଙ୍କ ସହଯୋଗରେ ପାର୍ଶ୍ୱ ଦଣ୍ଡାଗୁଡ଼ିକରେ ତିନିଟି ଲେଖାଏଁ ଜଳଯନ୍ତ୍ର ଏବଂ ଦୁଇଟି ଲେଖାଏଁ କୋଣ ଗୁଜ ଖଞ୍ଜି ତା ଉପରେ ନିରାଡ଼ି ସଂଯୋଗ ମଧ୍ୟ କରାଯାଇଛି। ରଥ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ରଥଯାତ୍ରାର ଅବ୍ୟାହତି ପୂର୍ବରୁ ରଥ ପ୍ରସ୍ତୁତ ହୋଇସାରିଥିବ। ଏହାକୁ ନେଇକି ମହାରଣା ସେବାୟତ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ପ୍ରତ୍ୟେକ ଦିନ। ଆଜି ଯିବା ରଥଖଳାକୁ, ଦେଖିବା ରଥ କାର୍ଯ୍ୟ କେତେ ଦୂର ଆଗେଇଲାଣି। ଆମ ସହିତ ଆଲୋଚନା ପାଇଁ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଟିକେ ଦର୍ଶକଙ୍କୁ ରଥଖଳାର ଚିତ୍ର ଦେଖାନ୍ତୁ। ସକାଳୁ ସକାଳୁ କେମିତି ରଥ କାର୍ଯ୍ୟ ଆଗେଇଛି, କେତେ ଦୂର ରଥ ପ୍ରସ୍ତୁତ ହେଇସାରିଲାଣି, ଅପେକ୍ଷା ବିଶ୍ୱ ନିୟନ୍ତାଙ୍କୁ।
ସୁଶ୍ରୀ ଦେଖନ୍ତୁ, ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ତାର ଭିତରେ ଆଉ ଗୋଟାଏ ଦୁଇ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେପଟେ ମଧ୍ୟ ସ୍ନାନ ମଣ୍ଡପ ଅପେକ୍ଷା କରିଛି। କାହିଁକିନା ଇଏ ଗୋଟେ ସବୁଠାରୁ ଗୋଟେ ବଡ଼ ଧାର୍ମିକ ସମାବେଶ ବୋଲି କୁହାଯାଇଥାଏ। ବିଶ୍ୱର ସବୁଠାରୁ ଇଏ ଗୋଟେ ବଡ଼ ଧାର୍ମିକ ସମାବେଶ। ସେଠି ଚଳଚଞ୍ଚଳ ସମସ୍ତେ ଥାଆନ୍ତି ଏବଂ ପଥ ମଧ୍ୟ ପ୍ରସ୍ତୁତ ହେଲେଣି, ରଥ ମଧ୍ୟ ପ୍ରସ୍ତୁତ ହେଲେଣି। ଏପଟେ ରଥ ଖଳା ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତମାନେ ସେମାନଙ୍କର କାର୍ଯ୍ୟ ଆଗକୁ ନେଉଛନ୍ତି ଏବଂ କାର୍ଯ୍ୟ କ'ଣ କ'ଣ ରହିଛି ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ବିଜୟ ବାବୁ, ଅପେକ୍ଷା କରିଛନ୍ତି ସାଧାରଣ ଦର୍ଶକ ଯେ ରଥ କାର୍ଯ୍ୟ କେତେ ଦୂର ଆଗେଇଲାଣି, କାରଣ କାଳିଆ ସାଆନ୍ତ ସେପଟେ ମଧ୍ୟ ନବଦିନାତ୍ମକ ଘୋଷଯାତ୍ରା ବାହାରିବା ପାଇଁ ସିଏ ମଧ୍ୟ ବ୍ୟାକୁଳ ହେଲେଣି।
ରଥ କାର୍ଯ୍ୟ ଆମର ଦେଖନ୍ତୁ, କାହାକୁ ଅଛପା ନେଇ ଯେତେ ଦୂର କାମ ଅଛି ଆପଣ କ୍ୟାମେରାମ୍ୟାନ୍ ଦେଖାଉଥିବେ। କାଲି ଆମର ନାହାକା ଉଠିଲା ପରେ ପୋଲ ଗହଳ ମୋଡ଼ା ହେଲା। ପୋଲ ଗହଳ ମୋଡ଼ା ହେଇସାରିଲା ପରେ ଛନ୍ଦା ପଡ଼ୁଛି, ବଡ଼ ଛନ୍ଦା। ବଡ଼ ଛନ୍ଦା ପଡ଼ିଲା, ଯୋଡ଼େ କଣ୍ଟା ବଡ଼ା ସରିଲା ପରେ ତାପରେ ଆଉ ଦୁଇ ଦୁଇଟି ଛନ୍ଦା ଆଗପଟେ ପଛପଟେ ପଡ଼ିବ। ଛନ୍ଦା ଗହଳ ମୋଡ଼ା ସାରିଲା ପରେ ଜୋକା ବୁଲିବ। ଜୋକା କଣ୍ଟା ପଡ଼ି ସାରିଲା ପରେ ଆମର ଏପଟେ ଭୂଇଁ ବି ତିଆରି ହେବ। ତାପରେ ଛକାଟ ଉଠିବା ବ୍ୟବସ୍ଥା କରାଯିବ। ସେ କଥା ଅଛି ବର୍ତ୍ତମାନ ପଛରେ। ବର୍ତ୍ତମାନ ଆମର ଛନ୍ଦା ଗହଳ କାମ ଚାଲିଛି। ରଥରେ ଲୋକ ଛନ୍ଦା ଗହଳ କାରରେ ମୋଡ଼ିବାରେ କାର୍ଯ୍ୟରତ ଅଛନ୍ତି।
ଖଳା ଆର ରଥ ଖଳାର ବାହାରକୁ ଏବେ କାର୍ଯ୍ୟ ଚାଲିଗଲାଣି, କାହିଁକିନା ଆମେ ଦେଖୁଛେ ତିନି ରଥ ବଡ଼ଦାଣ୍ଡ ଉପରେ ଦଣ୍ଡାୟମାନ ଏବଂ ରଥ ଉପରେ କାର୍ଯ୍ୟ ଆରମ୍ଭ ହୋଇଛି।
ରଥ ଉପରେ କାର୍ଯ୍ୟ ଦିନ ଆଖର ହେଇଗଲେ ଯେଉଁ ଯେଉଁ କାମ ଯେଉଁ ଆମର ସ୍ତର ଅନୁସାରେ ହେବା କଥା, ସେଇ ସ୍ତର ଅନୁସାରେ କାମ ଚାଲିଛି। ସେଇ ଅନୁସାରେ ଆମର ନାହାକା ଉଠିଲା ପରେ ଯେଉଁ କାମ ହେବା କଥା ସେ କାମ ହେଉଛି। ରଥଖଳାରେ କାମ ଚାଲିଛି, ସେପଟେ ରଥ ଉପରେ ବି କାମ ଚାଲିଛି।
ସେ ମହାପ୍ରଭୁଙ୍କ ପାଇଁ ସମସ୍ତେ ବ୍ୟସ୍ତ, ସେ ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ହୁଅନ୍ତୁ, ଯେଉଁ ସପ୍ତରଥୀ ସମସ୍ତେ ଲାଗିଛନ୍ତି ସେଇ ମହାରଥୀଙ୍କ ପାଇଁ ରଥ ନିର୍ମାଣ।
ନିଶ୍ଚିତ ଭାବରେ ସମସ୍ତେ ବ୍ୟସ୍ତ। ରଥ ପ୍ରଭୁଙ୍କର ରଥ କିପରି ସୁରୁଖୁରୁରେ ସମ୍ପନ୍ନ ହେବ ସେଥିପାଇଁ ସମସ୍ତେ ବ୍ୟସ୍ତ। ପ୍ରଶାସନ ସହିତ ବି ସମସ୍ତେ ବ୍ୟସ୍ତ। କାରିଗର ମାନେ, ଭାଇମାନେ, ଭୋଇମାନେ, କମାରମାନେ, ରୂପକାରମାନେ ସମସ୍ତେ ବ୍ୟସ୍ତ ଅଛନ୍ତି କିଭଳି ଭାବରେ ପ୍ରଭୁଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ।
ନିହାତି ସୁଶ୍ରୀ ଦେଖୁଥିଲେ ଯେଭଳି ଭାବରେ ସପ୍ତରଥୀ ଲାଗିଛନ୍ତି ମହାରଥୀଙ୍କ ପାଇଁ ରଥ ନିର୍ମାଣରେ, ଆମେ ସେ ଦୃଶ୍ୟ ଦେଖାଉଥିଲେ। ରଥ ଖଳାରେ ଦୃଶ୍ୟ ରହିଛି ଯେ କିଭଳି ଭାବରେ ଚଳଚଞ୍ଚଳ ରହିଛି ରଥ ଖଳା ଏବଂ ଯେତିକି ମହାପ୍ରଭୁଙ୍କର ନିକଟତର ରହୁଛି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ସେତିକି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହୁଛି ଏବଂ କେବଳ ରଥ ଖଳା ନୁହଁ, ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ରହୁଛି। ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରାୟତଃ ସମସ୍ତ ବିଶ୍ୱକର୍ମା ହୁଅନ୍ତୁ, ରୂପକାର ହୁଅନ୍ତୁ, ସମସ୍ତେ ଏଠି ଲାଗିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ରୂପକାର ସେବାୟତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସେ ଯେଉଁ ରଥକୁ ସୌନ୍ଦର୍ଯ୍ୟକରଣ କରିଥାନ୍ତି, ଯେଉଁ ରଥରେ ଯେଉଁ ରୂପ ଲାଗିଥାଏ ତାହା କେତେ ଦୂର ସେ କାର୍ଯ୍ୟ ଗଲାଣି ମଧ୍ୟ ପ୍ରତିକ୍ରିୟା ନେବା। ରଥରେ ଆପଣମାନଙ୍କର କାର୍ଯ୍ୟ କେତେ ଦୂର ଆଗିଲାଣି, କାହିଁକିନା ସମସ୍ତେ ଅପେକ୍ଷା କରିଛନ୍ତି ସେ ବିଶ୍ୱ ନିୟନ୍ତା କେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ରଥାରୂଢ଼ ହେବେ। ସେ ରଥକୁ ଆପଣମାନେ ନିର୍ମାଣ କରୁଛନ୍ତି ଏବଂ ଆପଣ ରୂପକାର ହିସାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।
ଶ୍ରୀ ଗଣେଶ୍ୱର ମହାପାତ୍ର ରଥର ରୂପକାର ମାନେ ସମସ୍ତେ ନାଟଗୁରୁ ଆଉ ବାକି ସିଂହାସନ କାମ ସରିଗଲାଣି, ବାକି ଆଉ ଯାହା ଅଛି ସିଂହାସନ ଅଛି ଆଉ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ରୂପକାର ସେବାୟତମାନେ ସେମାନଙ୍କର କୋଣଗୁଜ ଠାରୁ ଆରମ୍ଭ କରିକି ସମସ୍ତ ପ୍ରଭା ଏ ସମସ୍ତ କାର୍ଯ୍ୟ ସରିସାରିଲାଣି। ତାରି ଭିତରେ ମଝି ଖଳାର ଯେଉଁ ଦେବୀ ରଥଙ୍କର ସେ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଜାରି ରହିଛି ଏବଂ ତାପରେ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ। ଏବଂ ସମସ୍ତ ରଥଖଳା ଚଳଚଞ୍ଚଳ ସୃଷ୍ଟି ରହିଛି ଏବଂ ତିନି ରଥର ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ସମସ୍ତେ ଲାଗିଛନ୍ତି। ମୁଁ କ୍ୟାମେରା ପର୍ସନ ସୁକା ପବିତ୍ରକୁ କହିବି, ସେ ଯେଉଁ ରଥ ବଡ଼ଦାଣ୍ଡରେ ଦଣ୍ଡାମାନ ଅଛନ୍ତି, ଚାରି ନାହାକା କାଲି ଡେରା ସରିଛି ଏବଂ ତାର ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ଆଗକୁ ବଢ଼ୁଛି ସେ କାର୍ଯ୍ୟ ଦେଖେଇବେ। କାହିଁକିନା ଯେତେବେଳେ ଦେଖନ୍ତୁ ଚାରି ନାହାକା, ତାପରେ 14 ନାହାକା, ଏଭଳି ଭାବରେ ସ୍ତର ବାଇ ସ୍ତର। ଆମେ କିଛି ଦର୍ଶକଙ୍କ ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ରଥ ଆସୁଛି, ସମସ୍ତେ ବ୍ୟସ୍ତ ଅଛନ୍ତି କାଳିଆ ସାଆନ୍ତୁ ଦେଖିବା ପାଇଁ, ଆପଣ ମଧ୍ୟ ବ୍ୟସ୍ତ ଥିବେ?
ହଁ, ବ୍ୟସ୍ତ ଅଛୁ ଦେଖିବା ପାଇଁ ଠାକୁରଙ୍କୁ। ଆଉ କେତେ ଲୋକ ଗହଳି ଭିଡ଼ ଲାଗିଛି ନା, ଦର୍ଶନ କରି ଯାଇ ହେଉନାହିଁ ଠାକୁରଙ୍କ ପାଖକୁ।
ସମସ୍ତେ ଅପେକ୍ଷା କରିଥାନ୍ତି କାଳିଆ ସାଆନ୍ତ କେବେ ବାହାରକୁ ବାହାରିବେ, ସେ ରଥାରୂଢ଼ ହେବେ।
ହଁ, ତାର ଅପେକ୍ଷା କରିଛୁ, ଆଉ କ'ଣ କରିବା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ସୁଶ୍ରୀ, ତାର ଭିତରେ ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଛି ଏବଂ।
ନିଶ୍ଚୟ ସୀମାଞ୍ଚଳ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ମହାରଣା ସେବାୟତ, ବିଶ୍ୱକର୍ମା ସେବାୟତ, ରୂପକାରଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ନେଉଥିଲେ। ସୀମାଞ୍ଚଳ କି ରଥ କାର୍ଯ୍ୟ ଅଧା ଅଧି ଶେଷ ହୋଇସାରିଲାଣି, ଆଉ କିଛି ଦିନ ଅପେକ୍ଷା ମାତ୍ର, ବିଶ୍ୱନିୟନ୍ତା ଆସିବେ, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ନବଦିନାତ୍ମକ ଯାତ୍ରାରେ ଭକ୍ତ ଏବଂ ଭଗବାନଙ୍କର ଏ ଅପୂର୍ବ ମିଳନକୁ ପୁରା ବିଶ୍ୱ ଚାହିଁ ରହିଛି। ସେପଟେ ରଥଖଳା ମଧ୍ୟ ବେଶ ଚଳଚଞ୍ଚଳ। ଏ ଚିତ୍ର ଆପଣଙ୍କୁ ପୁରୀରୁ ସିଧାସଳଖ ସୀମାଞ୍ଚଳ ଦେଖାଉଥିଲେ। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।